ଯୁଦ୍ଧରେ ଜୟ କରି ଆସିଛୁ ଧନ।
ଅର୍ଦ୍ଧବଦନେ ଭୀମ କରିଲେ ନାହିଁ।
ଛାଡ଼ିଦେଲା କାହିଁକି ଏ ଯମନ ନେଇ ରେ, ଯମନ ନେଇ। ସରଳରେ ଯାହା ଏ ଭୀମ ନ ମଲୁ। ଲାଜୁକ ମୁଖରେ ଏ ପ୍ରତିଜ୍ଞା କଲୁ ରେ, ଏ ପ୍ରତିଜ୍ଞା କଲୁ। ଭୀମ ପ୍ରତିଜ୍ଞା କଲୁ ଅରିନାଶରେ। ଗଲା ତୋ ଜୀବନ ସେ ବନବାସରେ ରେ, ବନବାସରେ।
ଅରାଜକ! ଆରେ ଯୁଦ୍ଧରେ ହାରି କରି ଆସି ମୋ ସାମ୍ନାରେ ଠିଆ ହେବା ପାଇଁ ତୋତେ ଟିକେ ଲଜ୍ଜା ଲାଗିଲାନି ଭୀମ? ତୁ ପୋଡ଼ା ମୁହଁ ଯଦି ସେ ବାଟରେ ମରି ଯାଇଥାନ୍ତୁ, ହୁଏତ ମୁଁ ବହୁତ ବଡ଼ ଖୁସି ହୋଇଥାନ୍ତି। ଆରେ ତୋତେ କଣ ସେ ବାଟରେ କେହି ଖାଇଲେନି, ଶେଷରେ ମୋର ସାମ୍ନାକୁ ଛାଡ଼ି ଦେଇଛନ୍ତି।
ମା, ମା, ଭାଇକି କାହିଁକି ଗାଳି କରୁଛ ମା?
ଅର୍ଜୁନ।
ମା।
ତୁ ଜାଣିଛୁ ଅର୍ଜୁନ?
କଣ ମା?
ମୁଁ ମହର୍ଷି ଦୁର୍ବାସଙ୍କ ପାଖରେ ସତ୍ୟ କରିଥିଲି ରେ ଅର୍ଜୁନ।
ମା।
ମତେ ରୈବତର ଶିର, ମର୍କତ ବନର ଶିର କାଟି ମୋ ପାଦ ତଳେ ଆଣି ଦବ ବୋଲି। ଏ ପୋଡ଼ା ମୁହଁ ଭୀମକୁ ମୁଁ ଯୁଦ୍ଧ କ୍ଷେତ୍ରକୁ ପଠାଇଥିଲି ହନୁମାନ ସହିତ ଯୁଦ୍ଧ କରିବା ପାଇଁ। ସେ ହନୁମାନ ଠାରୁ ଆଜି ହାରି କରି ଆସିଛି। ମତେ ଭାରି ଲଜ୍ଜା ଲାଗୁଛି ରେ ଅର୍ଜୁନ। ମୋ ସତ୍ୟ ଆଜି ଭ୍ରଷ୍ଟ ହେବାକୁ ଯାଉଛି।
ତୁମେ ଜମା ବ୍ୟସ୍ତ ହୁଅ ନାହିଁ ମା, ମୁଁ ତୁମର ସତ୍ୟ ନିଶ୍ଚୟ ରକ୍ଷା କରିବି। ମୁଁ ତୁମ ସତ୍ୟ ନିଶ୍ଚୟ ରକ୍ଷା କରିବି।
ଅର୍ଜୁନ।
ମା।
ତୁ ସତ କହୁଛୁ, ମୋ ସତ୍ୟ ତୁ ରକ୍ଷା କରିବୁ ଅର୍ଜୁନ?
ମତେ ଏବେ ଆଶୀର୍ବାଦ ଦିଅ ମା, ମୁଁ ଯେପରି ଏ ଯୁଦ୍ଧ କ୍ଷେତ୍ରରେ ଜୟଲାଭ ହୁଏ। ପ୍ରଣାମ ମା।
ମା କେତେବେଳେ ଆଶୀର୍ବାଦ ମାଗିବାକୁ ପଡି ନଥାଏ। ମାର ଆଶୀର୍ବାଦ ତାର ସନ୍ତାନ ଉପରେ ସର୍ବଦା ଥାଏ। ଯାଅ ବାପା।
ଅର୍ଜୁନଙ୍କର ଜନେ ହନୁମାନ ଆଶ୍ରମ ଥାଇ ଶୁଣିଲା। ଅର୍ଜୁନଙ୍କର ଜନେ ହନୁମାନ ଆଶ୍ରମେ ଥାଇ ଶୁଣିଲା। ଦ୍ୱାରେ ଥାଇ ଚାହିଁ ସେ ଦେଖିଲା, ଡାକୁଛି କୁନ୍ତୀର ବଡ଼ା ସେ ବୀର, ଭାଇ ଭାଇ ଛୁଆଇ ଖବର ସେ ଦିଅ। ରେ ରେ ମୂର୍ଖ ଅର୍ଜୁନ,
କଣ ହେଲା ମୂର୍ଖ ମାଙ୍କଡ଼?
ତୋ ଭାଇ ଭୀମସେନ ଆସିଥିଲା ମୋ ସହିତ ଯୁଦ୍ଧ କରିବା ପାଇଁ, ଯୁଦ୍ଧ। ଆରେ ସେ ତ ଯୁଦ୍ଧରେ ହାରି କରି ଚାଲିଗଲା, ତୁ କଣ ଅର୍ଜୁନ ଆସିଛୁ ଏ ହନୁମାନ ସହିତ ଯୁଦ୍ଧ କରିବୁ, ଯୁଦ୍ଧ?
ରେ ମୂର୍ଖ ମାଙ୍କଡ଼,
କଣ ହେଲା ମୂର୍ଖ ଅର୍ଜୁନ?
ଭୀମସେନ କଥା ଅଛି, ମୁଁ ଅର୍ଜୁନ ଆସିଛି ମାନେ ନିଶ୍ଚୟ ସେ ରହିବ ଦେଶୀ ପଲଗିର ପାର୍ଥ ନ କରି ଅନାଥ ରହିବ ତୋର ଶିର ଦିଆ। ପଲଗିର ପାର୍ଥ ନ କରି ଅନାଥ ରହିବ ତୋର ଶିର ଦିଆ। ହେଲେ ତୁରଣ ସଦା ହୋଇଯା ସମାନ ସଦନ ଯାରେ କପି ନୀଳକନ୍ଦରେ ବସିଛୁ ଛପିରେ।
ରେ ରେ ମୂର୍ଖ ଅର୍ଜୁନ,
କଣ ହେଲା ମୂର୍ଖ ମାଙ୍କଡ଼?
ଆରେ ଶୁଣିଲେ ବଚନ ଆରକ୍ତ ଲୋଚନ କରିଣ ମଞ୍ଜନ ପଳା। ଶୁଣିଲେ ବଚନ ଆରକ୍ତ ଲୋଚନ କରିଣ ମଞ୍ଜନ ପଳା। ରେ ରେ ମୂର୍ଖ ଅର୍ଜୁନ,
କଣ ହେଲା ମୂର୍ଖ ମାଙ୍କଡ଼?
ଆରେ ତୁ କଣ ଆସିଛୁ ଯୁଦ୍ଧ କରିବାକୁ? ଆଉ ଟିକେ ସମୟ ଅପେକ୍ଷା କର ରେ ମୂର୍ଖ, ମୋର ପ୍ରଭୁ ରଘୁନାଥଙ୍କୁ ମୁଁ ଟିକେ ସ୍ମରଣ କରିସାରେ। ଦେଖିବୁ ତୋତେ ଆଉ ଥରେ ଗାଣ୍ଡିବ ଆଉ ଏ ପର୍ବତକୁ ନେଇ ସମୁଦ୍ର ନିକ୍ଷେପ କରିବି, ନିକ୍ଷେପ।
ରେ ମୂର୍ଖ ମାଙ୍କଡ଼,
କଣ ହେଲା ମୂର୍ଖ ଅର୍ଜୁନ?
ତୁ ବି ଆଉ କିଛି ସମୟ ପାଇଁ ଅପେକ୍ଷା କର। ମୋର ପ୍ରଭୁ ନାରାୟଣକୁ ମୁଁ ଟିକେ ସୁମରଣ କରିସାରେ। ଏ ବ୍ରହ୍ମଶରରେ ମୁଁ ତୋତେ ହତ୍ୟା ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ଆଜି ମୋର କି ଭାଗ୍ୟ, ମୋର ପ୍ରଭୁ ରଘୁନାଥଙ୍କର ମୁଁ ଦର୍ଶନ ପାଇଲି। ପ୍ରଣାମ ପ୍ରଭୁ, ପ୍ରଣାମ।
ଆଜି ମୋର କି ଭାଗ୍ୟ, ମୋ ପ୍ରଭୁ ନାରାୟଣଙ୍କର ଦର୍ଶନ ପାଇଲି। ପ୍ରଣାମ ପ୍ରଭୁ, ପ୍ରଣାମ।
ହେ ମହାବୀର ଅର୍ଜୁନ, ହେ ମହାବୀର ଅର୍ଜୁନ, ହେ ଗାଣ୍ଡିବଧାରୀ ପାର୍ଥ।
ପ୍ରଭୁ, ଆପଣ ମତେ ଛାଡ଼ିଦେଇ ସେ ହନୁମାନଙ୍କ ପଛ ଭାଗେ ଉଭା ହୋଇଛନ୍ତି।
ପାର୍ଥ, ସେ ହନୁମାନ ଏବେ ରଘୁନାଥଙ୍କ ପାଦ ତଳେ ପ୍ରଣାମ କରୁଛି।
ପ୍ରଭୁ,
ତୁମେ ଆଉ କାଳ ବିଳମ୍ବ ନ କରି ସେ ରୈବତ ମର୍କତ ମଞ୍ଜୁଳାକୁ ଯଥାଶୀଘ୍ର ହତ୍ୟା କର।
ହଁ ପ୍ରଭୁ।
ପ୍ରଭୁ, ଛଳ କରେ ହନୁମାନ ଚିନ୍ତା ପରିହରି, ବେଳ ନାହିଁ ବାସୁଦେବ ତାର ରାମ ହରି। ସଂହାର କରିବି ବିଷ ଭୀମ ମୂର୍ତ୍ତି ଧରି।
ସେ କୋଦଣ୍ଡ ବୋଇଲେ ରେ ହନୁମାନ କାହିଁ କରୁ କୋପ, ସ୍ୱର୍ଗର ଗାନ୍ଧର୍ବୀ ସେ ତୋରେ ପାଇ ଅଭିଶାପ। ବୋଇଲେ ରେ ହନୁମାନ କାହିଁ କରୁ କୋପ, ସ୍ୱର୍ଗର ଗାନ୍ଧର୍ବୀ ସେ ତୋରେ
ବଜରଙ୍ଗବଲି, ଚିନ୍ତା କର ନାହିଁ, ତୁମ ସତ୍ୟ ମଧ୍ୟ ରକ୍ଷା ହୋଇଛି।
ପ୍ରଭୁ। ପ୍ରଭୁ।
ହେ ହନୁମାନ, ଆମ ଦୁଇ ଜଣଙ୍କର ମୂର୍ତ୍ତି ଦେଖି, ଏକାଥରକେ ରାମ କୃଷ୍ଣ ଅବତାରକୁ ଦେଖି ଦୁର୍ବାସା ମୁନିଙ୍କର ପିତୃଲୋକ ସେ ନର୍କରୁ ଉଦ୍ଧାର ପାଇଛନ୍ତି।
ପ୍ରଭୁ। ପ୍ରଭୁ।
ସେମାନେ ଏବେ ସ୍ୱର୍ଗଗମନ କରିଛନ୍ତି। ତେଣୁ ତୁମ ସତ୍ୟ ମଧ୍ୟ ରକ୍ଷା ହୋଇଛି।
ପ୍ରଭୁ।
ହେ ହନୁମାନ, ହେ ଅର୍ଜୁନ, ତୁମେ ମତେ ପଚାରିଥିଲ ନା?
ହଁ ପ୍ରଭୁ।
ମୁଁ ତୁମକୁ ଛାଡି ସେ ହନୁମାନଙ୍କ ପଛ ଭାଗରେ କାହିଁକି ଉଭା ହୋଇଥିଲି? ହେ ପାର୍ଥ, ମୁଁ ଯଦି ହନୁମାନଙ୍କ ପଛ ଭାଗରେ ଉଭା ହୋଇନଥାନ୍ତି, ତେବେ ତୁମେ ଏ ଯୁଦ୍ଧ କେବେ ହେଲେ ବନ୍ଦ କରିନଥାନ୍ତ।
ପ୍ରଭୁ।
ତୁମ ଦୁଇ ଜଣଙ୍କର ଯୁଦ୍ଧକୁ ସମାପ୍ତ କରିବାକୁ ଯାଇ ମୁଁ ସ୍ୱୟଂ ଶ୍ରୀକୃଷ୍ଣ ଏବେ ହନୁମାନଙ୍କ ପଛ ଭାଗରେ ଥିଲି, ଆଉ ମୋରି ଅବତାର ରଘୁନାଥ ତୁମ୍ଭ ପଛ ବାଟ ଥିଲେ।
ପ୍ରଭୁ।
ହେ ଅର୍ଜୁନ, ହେ ମହାବୀର ହନୁମାନ,
ପ୍ରଭୁ।
ପ୍ରଭୁ।
ସ୍ୱର୍ଗକୁ ଚିତ୍ରତମା ତିଳରଥ ଏବେ ସ୍ୱର୍ଗକୁ ଯାଉଛନ୍ତି।
ହଁ ପ୍ରଭୁ।
ସେମାନେ ମାନବୀ ନୁହନ୍ତି।
ପ୍ରଭୁ।
ସେମାନେ ହେଉଛନ୍ତି ସ୍ୱର୍ଗର ଅପସରୀ, ଗନ୍ଧର୍ବ ଗାନ୍ଧର୍ବୀ।
ପ୍ରଭୁ।
ଚିତ୍ରତମା, ତିଳରଥ ଆଉ ଚିତ୍ରତମା, ସେମାନେ ସ୍ୱର୍ଗରେ ନୃତ୍ୟ କରୁଥିଲେ। ସ୍ୱର୍ଗରେ ସୁଧର୍ମ ସଭାର ଆୟୋଜନ ହେଇଥିଲା। ସବୁ ଦେବତାଗଣ ଆସି ସେ ସଭାରେ ଉପସ୍ଥିତ ହେଇଥିଲେ। ସେଇ ସମୟରେ ବ୍ରହ୍ମଦେବ ଆସିଲେ। କିନ୍ତୁ ଏ ନୃତ୍ୟକାରୀ ଦୁଇ ଜଣ ଏତେ ନୃତ୍ୟରେ ମଜି ଯାଇଥିଲେ ଯେ ବ୍ରହ୍ମଦେବଙ୍କୁ ସମ୍ମାନ ଦେଲେ ନାହିଁ, ବ୍ରହ୍ମଦେବଙ୍କୁ ପ୍ରଣାମ କଲେ ନାହିଁ। ତେଣୁ ବ୍ରହ୍ମଦେବ କ୍ରୋଧଭର ହେଲେ। କହିଲେ, ମୁଁ ଏତେ ସଭାରେ ସମସ୍ତେ ମତେ ସମ୍ମାନ ଦେଲେ, ତୁମେ ଗନ୍ଧର୍ବ ଗାନ୍ଧର୍ବୀ ହୋଇ ମତେ ଏତେ ବଡ଼ ସୁଧର୍ମା ସଭାରେ ସମ୍ମାନ ଦେଲ ନାହିଁ। ତେଣୁ ସେ ଦୁଇ ଜଣଙ୍କୁ ଅଭିଶାପ ଦେଇଥିଲେ, ସେ ଦୁଇ ଜଣ ମର୍ତ୍ତ୍ୟରେ ଜନ୍ମ ନେବେ ବୋଲି, ମର୍କତ ମଞ୍ଜୁଳା ରୈବତ ହୋଇ ମର୍ତ୍ତ୍ୟରେ ଜନ୍ମ ନେବେ ବୋଲି। ସେମାନେ ଯେତେବେଳେ ତାଙ୍କ ଦୋଷକୁ ଜାଣିପାରିଲେ, ସାଙ୍ଗେ ସାଙ୍ଗେ ବ୍ରହ୍ମଦେବଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ହେ ବ୍ରହ୍ମଦେବ, ଆମକୁ ଏ ଅଭିଶାପରୁ ମୁକ୍ତ କରନ୍ତୁ, ଆମକୁ ଏ ଦୋଷରୁ କ୍ଷମା କରନ୍ତୁ।
ପ୍ରଭୁ।
ତେଣୁ ବ୍ରହ୍ମଦେବ ତାଙ୍କୁ କହିଥିଲେ, ଯେଉଁଦିନ ତୁମେ ରାମକୃଷ୍ଣ ଅବତାର ଏକା ସାଙ୍ଗରେ ଦେଖିବ, ସେଇଦିନ ତୁମେ ସ୍ୱର୍ଗପୁରକୁ ଯିବ।
ପ୍ରଭୁ।
ତେଣୁ ଅର୍ଜୁନ ମାରିବା ଦ୍ୱାରା ସେ ଦୁଇ ଜଣ ଶାପମୁକ୍ତ ହେଲେ।
ପ୍ରଭୁ।
ସ୍ୱର୍ଗରୁ ରଥ ଆସି ସେମାନଙ୍କୁ ସ୍ୱର୍ଗକୁ ନେଇଗଲା।
ହଁ ପ୍ରଭୁ।
ଏ ସେହି ସ୍ଥାନ ଗୋଟିଏ ବେରେ କଲି ସ୍ୱର୍ଗ ଦ୍ୱାର, ଆଉ ମର୍ତ୍ତ୍ୟରେ ଆନନ୍ଦ ହେବେ ରେ ଦେଖି ପାରିନ। ଯେଉଁ ଲୋକ ଶବ ଗୋଟିଏ ସତ୍କାର ହୋଇବ, ସେ ଲୋକର ଆତ୍ମା ପରା ବୈକୁଣ୍ଠ ଯିବ। ହେ ମହାବୀର ହନୁମାନ, ହେ ପାର୍ଥ, ଯେଉଁ ସ୍ଥାନରୁ ସେ ଦୁଇ ଜଣ ସ୍ୱର୍ଗପୁରକୁ ଗଲେ, ସେଇ ସ୍ଥାନ ସ୍ୱର୍ଗଦ୍ୱାର ହବ।
ପ୍ରଭୁ।
ହଁ ପ୍ରଭୁ।
ସେ ଯେଉଁ ଲୋକର ଶବ ସେ ସ୍ୱର୍ଗଦ୍ୱାରରେ ସତ୍କାର ହେବ, ସିଏ ସିଧା ବୈକୁଣ୍ଠକୁ ଯିବ।
ପ୍ରଭୁ।
ଆଉ ଏ ସ୍ଥାନର ନାମ ମୁଁ କଣ ରଖିବି ଜାଣିଛ?
କଣ ପ୍ରଭୁ?
ଏ ସ୍ଥାନ ହେବ ପୁରୀ। ସବୁ ଦେବଦେବତା ପୂରଣ ହୋଇ ରହିଥିବାରୁ, ସମସ୍ତେ ଆମ ରାମକୃଷ୍ଣ ଅବତାରକୁ ଦେଖିଥିବାରୁ, ସମସ୍ତେ ପୂରଣ ହୋଇ ଏ ସ୍ଥାନରେ ରହିଥିବାରୁ ଏ ସ୍ଥାନର ନାମ ହେବ ପୁରୀ।
ପ୍ରଭୁ। ପ୍ରଭୁ।
ସର୍ବଶ୍ରେଷ୍ଠ କ୍ଷେତ୍ର ଶ୍ରୀକ୍ଷେତ୍ର ନୀଳାଚଳ ନାମରେ କଳିଯୁଗରେ ହେବ। ଇଏ ମୋ ଦକ୍ଷିଣ ଦ୍ୱାରେ ବାବୁରେ, ଇଏ ତୁମ ଉଭାଜନ, ଆଉ ଦେଖି ତୁମ୍ଭେ ତରି ଯିବେ ରେ ମର୍ତ୍ତ୍ୟେ ଭକ୍ତ ଜନ। ହେ ମହାବୀର ହନୁମାନ, ତୁମେ ଶ୍ରୀକ୍ଷେତ୍ରରେ ଦକ୍ଷିଣ ଦ୍ୱାରରେ ରହିବ।
ପ୍ରଭୁ, ହଁ ପ୍ରଭୁ।
ତୁମ୍ଭକୁ ଦର୍ଶନ କରି ବହୁ ପାପୀମାନେ ଉଦ୍ଧାର ହେବେ।
ପ୍ରଭୁ।
ସବୁ ଭକ୍ତଜନ ଉଦ୍ଧାର ହେବେ।
ହଁ ପ୍ରଭୁ।
ଏ ହନୁ ଅର୍ଜୁନ କଳି ହେ ସମାଧାନ କଲେ, ବୈକୁଣ୍ଠପତି ହେ ଦେବେ ବୈକୁଣ୍ଠେ ଚଳିବେ।